କଲ୍ୟାଣୀ ଜାନକୀ ମହାରାନୀ କି ଲକ୍ଷ୍ମଣ ଲାଲ କି ଅତୁଳିତ ବଳଧାମ ଆଞ୍ଜନେୟା କି ଜଗନ୍ନାଥ ସ୍ୱାମୀ କି ବଡ଼ ଠାକୁର ବଳଭଦ୍ର ମହାପ୍ରଭୁ କି ମା ସୁଭଦ୍ରୟା କି ସୁଦର୍ଶନ ମହାରାଜା କି ଆଜିର ଏଇ ସତ୍ସଙ୍ଗ କି ଏ ଗ୍ରାମର ଗ୍ରାମ ଦେବତୀ କି ବୋଲ ସର୍ବେ ଆନନ୍ଦେ ଏକବାର।
ଜୟ। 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 ହରି ବୋଲ।
ଲଟକୁଟ ଲମ୍ପଟ ଭାନରମ୍ୟ ତଟ ତଟିନୀ ତଟ ବିହାରୀ ରାଧା ପ୍ୟାରୀ ଅଶରଣ ଶରଣ ଗତିର ଗତି ଅନାଥର ନାଥ ଜଗତର ନାଥ ଜଗନ୍ନାଥ।
ହେଲା। ଜଗନ୍ନାଥ।
ଯିଏକି ମହୋଦଧି କୂଳ ନୀଳ ସୁନ୍ଦର ପର୍ବତରେ ମର୍ତ୍ତ୍ୟ ବୈକୁଣ୍ଠର ଶଙ୍ଖକ୍ଷେତ୍ର ମଧ୍ୟରେ ପୁରୁଷୋତ୍ତମ କ୍ଷେତ୍ରର କଳ୍ପବଟ ମୂଳରେ ବଡ଼ ଦେଉଳ ଭିତରେ ଥିବା ଲକ୍ଷେ ଶାଳଗ୍ରାମ ଉପରେ ଭାଇ ଭଉଣୀକୁ ସଙ୍ଗତରେ ଘେନି ରତ୍ନ ସିଂହାସନ ଉପରେ ବିରାଜମାନ କରିଥିବା ସେହି କୋଟି କବିଳନାଥ କୋଟି କୋଟି ଓଡ଼ିଆଙ୍କର ପ୍ରାଣର ଠାକୁର ସେଇ କାଳିଆ ସାଆନ୍ତ ପଦଗଞ୍ଜରେ ଏହି ସେବିକାର ଶତକୋଟି ପ୍ରଣିପାତ।
ହେଲା। ଘେନି। ଠାକୁର। ବେଶ। ଆମର ମଧ୍ୟ, ଆମର ମଧ୍ୟ।
ଏବଂ ତତ୍ସହିତ ଏଠାରେ ଥିବା ଆମର ସଂକୀର୍ତ୍ତନ ପିପାସୁ ସାହିତ୍ୟାନୁରାଗୀ ଏବଂ ବରେଣ୍ୟ ଗୁରୁଜନ ମାନଙ୍କୁ ମୋର ପିତୃ ପ୍ରତିମା ମନେ କରି ସେମାନଙ୍କ ପଦଗଞ୍ଜରେ ଏହି ସେବିକାର ଶତକୋଟି ପ୍ରଣିପାତ।
ହେଲା। କରି। ପ୍ରଣିପାତ, ପ୍ରଣିପାତ।
ଆର୍ଯ୍ୟ ସୀମନ୍ତିନୀ ପୁରାଣତୋଷିନୀ ସ୍ନେହମୟୀ ବାତ୍ସଲ୍ୟମୟୀ ମାତୃକଳ୍ପା ମା ଭଉଣୀ ମାନଙ୍କର ପଦଗଞ୍ଜରେ ଏହି ସେବିକାର ଭକ୍ତି ଭରା ମୁଣ୍ଡିଆଟି।
ମୁଣ୍ଡିଆ, ଗୋଟିଏ ମୁଣ୍ଡିଆ।
ଆଜିର ଏଇ ଭାନ୍ତ୍ରିକ ପରିବେଶରେ ଆମେ ସମସ୍ତେ ଦଣ୍ଡାୟମାନ।
ଦଣ୍ଡାୟମାନ।
କେଉଁଥିପାଇଁ?
କେଉଁଥିପାଇଁ?
ନା କିଛି ହରି କଥା କହି ସଭାସକ ମାନଙ୍କର ମନକୁ କିଣିବା ଏହି ସେବିକାର ଚେଷ୍ଟା ଏବଂ ପ୍ରଚେଷ୍ଟା।
ପ୍ରଚେଷ୍ଟା।
ତେଣୁ ଆଜ୍ଞା, ସର୍ବପ୍ରଥମେ ମୁଁ ସେଇ ଚୈତନ୍ୟ ମହାପ୍ରଭୁଙ୍କୁ ଏହି ମଞ୍ଚରେ ମଞ୍ଚାସୀନ କରିସାରିବା ପରେ ଆମେ ଆମ ଗନ୍ତବ୍ୟ ପଥର ପଥିକ ତେଣୁ ଆଜ୍ଞା, ଲେଖିବାକୁ ଗଲେ କିଏ ସେ?
ପରେ ପଥିକ ହେବା। କିଏ ସେ ଲେଖିଲେ?
ନା ଦିବ୍ୟାଙ୍ଗତ ଗାୟକ ଗଣେଶ ଭାଗବତ ପ୍ରଧାନ ଆଜ୍ଞା ପଦଟିଏ ଲେଖିବା ପାଇଁ ଗଲେ।
ଗୋଟିଏ ପଦ।
କଣ ଲେଖିଲେ ଆଜ୍ଞା?
କଣ ଲେଖିଲେ?
କହିଲା, ପ୍ରଭୁ ଆସ, ହଉ ପ୍ରଭୁ ଆସ, ଆସ, ଆସ ହେ ଗୌର ହରି, ଏ ପ୍ରଭୁ ଆସ, ଆସ, ଆସ ହେ ଗୌର
ହରି, ପ୍ରଭୁ ଆସ, ଆସ, ଆସ ହେ ଗୌର ହରି।
ହଉ ନିବେଦନ କରେ ଆକୁଳ ଅନ୍ତରେ,
ନିବେଦନ କରେ ଆକୁଳ ଅନ୍ତରେ।
ଆହା, ନିବେଦନ କରେ ଆକୁଳ ଅନ୍ତରେ,
ନିବେଦନ କରେ ଆକୁଳ ଅନ୍ତରେ।
ଆହା, ମଞ୍ଚେ ଆସ ଅବତରି, ପ୍ରଭୁ ଆସ,
ଆସ, ଆସ ହେ ଗୌର ହରି, ପ୍ରଭୁ ଆସ, ଆସ, ଆସ ହେ ଗୌର ହରି।
ଆହା, ମୁହିଁ ଅଜ୍ଞାନତା, ତୁମ୍ଭେ ଜ୍ଞାନଦାତା, ତୁମ୍ଭେ ମହୁଦ ବିହାରୀ।
ଆଉ ତୁମେ